Hi friends, welcome to my new vlog. ଆଜି ସକାଳୁ ସକାଳୁ ମୁଁ ଉଠିକିରି ଦେଖିଲା ବେଳକୁ ସ୍ୱାମୀ ଆମର ଶୋଇଛନ୍ତି, ଉଠି ନାହାନ୍ତି। ଆଉ ମୋତେ ଜୋରସେ ଲାଟ୍ରିନ୍ ଲାଗିଲା। ମୁଁ ଲାଟ୍ରିନ୍ ଯାଇକିରି ଆସିଲା ପରେ ଦେଖେ ତ ବେସିନ୍ରେ ବାସନ ମଜା ହେଇନି, ପଡ଼ିଛି ରାତିର ବାସନ। ତ ମୁଁ ଡେରି ନକରି ସକାଳର ବାସନ ସବୁ ମାଜିଦେଲି। ବାସନ ମାଜିକିରି ଦେଖନ୍ତୁ, ବାସନ ସବୁ ମାଜି ସାରି ବେସିନ୍ ସଫା କରି ବାସନକୁ ରଖିଦେଲି, ସେଥିରୁ ପାଣି ନିଗିଡ଼ି ଯିବ। ବାସନ ମାଜି ସାରିଲା ପରେ ମୁଁ ଗଲି କବାଟ ଖୋଲିବା ପାଇଁ। କବାଟ ଖୋଲିକିରି ଦେଖେ ତ ଖରା ବି ଆସିନି। ମୁଁ ବହୁତ 5:30 ବେଳେ ଉଠି ଯାଇଥିଲି, ତ ଖରା ବି ଏତେ ଶୀଘ୍ର ହେଇନଥିଲା। ସକାଳ 6ଟା 6:30 ହେଇଥିଲା। ବାସନ ଧୋଇ ସାରିଲା ପରେ ଡୋର୍ ମେଲା କରି ଆସିକି ଦେଖିଲା ବେଳକୁ ଏମିତି ସ୍ୱାମୀ ଶୋଇ। ତାପରେ ଗାଧେଇ ପାଧେଇ ରେଡ଼ି ହେଇଗଲି। ରେଡ଼ି ହେଇକିରି ଭାତ ବସେଇଦେଲି, କିଛି ଜଳଖିଆ କରିନେଲି ଆଉ ମେଡ଼ିସିନ ଖାଇସାରିକିରି ପରିବା କାଟିକିରି ହଳଦୀ ପାଣିରେ ପକାଇ ଦେଇଥିଲି। କୋବି ଆଉ ବୁଟ ଯାଇ ରାତିଠୁ ଭେଦା ହେଇ ରହିଥିଲା। ପିଆଜ କାଟି ଦେଇଥିଲି ଆଉ ବୁଟ ଯାଇ କୋବି ଆଳୁ ତରକାରୀ କରିବି। ଏବେ କଡ଼େଇ ବସେଇ ତେଲ ଗରମ କରିନେଲି ଆଉ ଗରମ ତେଲରେ କିଛି କଞ୍ଚା ଲଙ୍କା ଫୁଟେଇ ଦେଲି। ଆଉ କଞ୍ଚା ଲଙ୍କା ଫୁଟିଗଲା ପରେ କିଛି ଫୁଟଣ ପକେଇଲି। ଫୁଟଣ ଫୁଟିଲା ପରେ ମୁଁ ବିନ୍ସ ଆଉ କୋବି ଆଳୁ କାଟିକିରି ରଖିଥିଲି, ଛାଣିକିରି ଧୋଇକିରି ସେଟାକୁ ମୁଁ ତେଲରେ ଯୋଗାଡ଼ିଲି। ଯୋଗାଡ଼ିକିରି ତାକୁ ଭାଜିଦେଲି, କିଛି ସମୟ ଭାଜି ନେଲି ତାକୁ। ଆଉ ମୋର ମନେ ନଥିଲା ପିଆଜ ତେଲରେ ପକାଇବା ପାଇଁ, ସେଥିପାଇଁ ମୁଁ ପରେ ବି ପିଆଜ ସେଇ ପରିବାରେ ପକାଇ ତାକୁ ସନ୍ତୁଳି ନେଲି ଭଲ ଭାବରେ। ଏବେ କିଛି ସମୟ ପ୍ଲେଟ୍ ଘୋଡ଼େଇକିରି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ପ୍ରେସର କୁକରରେ ମୁଁ ବୁଟ ଯାଇ ଧୋଇକିରି ସେଥିରେ ଲୁଣ, ହଳଦୀ ଆଉ ତେଜପତ୍ର, କିଛି ଛେଚା ଅଦା ପକାଇ ସିଝେଇ ଦେଇଥିଲି। ଆଉ 2 3ଟା ହୁଇସିଲ୍ ଦେଲା ପରେ ବୁଟ ଯାଇ ଭଲ ଭାବରେ ସିଝି ଯାଇଥିଲା। ଏବେ ବୁଟ ଯାଇ ସିଝା ରେଡ଼ି ହେଇଯାଇଛି। ବୁଟ ଯାଇ ସିଝାର ପାଣିକୁ ମୁଁ କିଛି କିଛି ପରିବାରେ ଢାଳି ସେଇଟାକୁ କଷି ନେଉଥିଲି। ପରିବା କିଛି ସମୟ ବୁଟ ଯାଇ ସିଝା ପାଣିରେ କଷି ନେଲା ପରେ ପୁଣି ମୁଁ କିଛି ସମୟ ତାକୁ ଘୋଡ଼େଇ ଦେଇଥିଲି ପରିବାଟା ଭଲ ଭାବରେ ସିଝିଯିବା ପାଇଁ। ଦେଖନ୍ତୁ, ଆଉ ପରିବା କଷାରେ ବି ମୁଁ କିଛି ଛେଚା ଅଦା ପକାଇଥିଲି, ଯେମିତି ବାସ୍ନା ହେବ ବୋଲି। ଏବେ ବୁଟ ଯାଇ ସମ୍ପୂର୍ଣ୍ଣ ଭାବରେ ମୁଁ ଅଜାଡ଼ି ଦେଲି କଡ଼େଇରେ ଆଉ ଅଜାଡ଼ିକି ତାକୁ ଗୋଳେଇ ନେଲି। ବୁଟ ଯାଇ ଆଉ ପରିବାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ କିଛି ଗରମ ପାଣି ଦେଇଦେଲି ଆଉ ଫୁଟିଗଲା। ଆଉ ଟିକେ କିଛି ସମୟ ଘୋଡ଼େଇ ଛାଡ଼ି ଦେଇଥିଲି, ସିଝିକିରି ରେଡ଼ି ହେଇଯାଇଥିଲା ବୁଟ ଯାଇ ଆଳୁ କୋବି ତରକାରୀ। ଆଉ ଏବେ କିଛି ପୋଟଳ ବି ପୋଡ଼ିଦେଲି। ଭାତ ଆଉ ବୁଟ ଯାଇ ତରକାରୀ, ତା ସାଙ୍ଗକୁ କିଛି ପୋଟଳ ଆଉ ଜହ୍ନି ପୋଡ଼ା ଭର୍ତ୍ତା କରି ନେଇ ଦେଇଥିଲି। ଏବେ ସବୁକିଛି ବଢ଼ା ବଢ଼ି କରି ଡାକିଦେଲି। ସ୍ୱାମୀ ଖାଇକି କହିଲେ କି କୋବି ବୁଟ ଯାଇ ତରକାରୀ ପୁରା ମାଛ ତରକାରୀ ଭଳିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।